Hi friends, welcome to my YouTube channel Suman Sugya. ବର୍ତ୍ତମାନ ଟାଇମ୍ ହେଇଛି 8ଟା। ବାପା, ପୁଅ, ରୋଜି ତିନି ଜଣ ବାହାରିଲେ ମାର୍କେଟ ଯିବା ପାଇଁ, ଗ୍ରୋସରୀ ଆଣିବା ପାଇଁ। ସେମାନେ ଚାଲିଲେ ମାର୍କେଟ। ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଚାଲିଛି। ଏଠିକି ଦେଇ ବସିକି ଅଦା, ରସୁଣ, ପିଆଜ ସବୁ କାଟୁଛି। ଏଠି ସାନ ନାନୀ ବସିକି ଶାଗ ଭାଜୁଛନ୍ତି ପଖାଳ ଖିଆ ହେବା ପାଇଁ। ସକାଳେ ଚୁଲିରେ ଶାଗ ଭଜା ଚାଲିଛି, ସବୁ ପ୍ରକାର ମିକ୍ସ ଶାଗ। ଚାଲନ୍ତୁ ତାକୁ ପଚାରିବା କେମିତି କ'ଣ ହେଉଛି ଆଜି।
ଶାଗ ଭଜା ହଉଛି।
ପଖାଳ ଖିଆ ହବ, ମାଛ ଭଜା।
ମାଛ ଝାଲ, ମାଛ ଭଜା।
ପଖାଳ ଭାତ।
ଦେଇ କଣ କରିବୁ?
ଏଠି ନୂତନ ପୁଅ ଦୁଇ ଜଣ ଖେଳୁଛନ୍ତି, ମାମୁଁ ଭଣଜା ଖେଳ ଚାଲିଛି।
ତ ବାବା ଆଜି ଆସିବେ, ଡାକିଦେନି ବାବା, ଡାକ ଦେ। ଛୁଆ ତ ପାଖକୁ ଯିବେନି। ଯା ଯା, ଯାଉନୁ ଯାଉନୁ। ଆୟ ଆୟ, ଆଜି ଆଉ ଗୋଟେ ମାମୁଁ ଆସିବ, କାହ୍ନା ମାମୁଁ। କୁଆଡ଼େ ଗଲୁ ତୁ? ଆ, ଏଠିକି ଆ। ଏଠିକି ଆ, ଏଠିକି ଆ। ହଁ।
ଏଇଗୁଡା ଜାଣିପାରୁଛି, କିଏ ମାଇଲା ବେଳକୁ ଚିମୁଲା ବେଳକୁ ଜାଣିପାରୁଛି।
ଆଡ଼େ ବସ ଯା, ଆଡ଼େ ବସ।
ମାଡ଼ ଖାଇବୁ।
ରୋଜି ଯାଇଥିଲା ମାଳତୀକୁ ଆଣିବା ପାଇଁ, ମାନେ ଇଏ ହେଲେ ମୋର 3 ନମ୍ବର ପିଇସି। ତାଙ୍କ ଘର ଏଇ ପାଖରେ, 3 କିଲୋମିଟର ହେବ ଡିଷ୍ଟାନ୍ସ।
କିଏ ଆସିଲା? ଡୁଟି କଣ ପଳେଇ ଆଇଲୁଣି? କିଏ? ସେ ଖାଲି ବୁଲିଯିବ। ଆଣୁଛୁ ଲୋ, ସେ ତ ଖାଉନି, କାହିଁ ତା ପାଇଁ କୁରକୁରି? ସେ କୁରକୁରି ଖାଇଲାଣି, ତାକୁ କୁରକୁରି ଦଉଛୁ ଆଣିକି। ସେ ଧରି ଖେଳିବା ବା ଖଡ଼ଖଡ଼ ହଉଛି। କଣ କିନ୍ତୁ କଣ କି?
ମାମୁଁ ଘରକୁ ଆସିଛି।
କଣ ପାଇଁ?
ଏଇଟା ମୋ ମାମୁଁ ଘର, ଦେଖନ୍ତୁ।
ଆସିଛୁ କଣ?
ମୋ ଘର ଟିକେ ଦେଖିଦିଅନ୍ତୁ। ଏଇ ମାମୁଁ ଘର। ଇଏ ବି ସେଇ ମାମୁଁ ଘରକୁ ଆସିଛି। ଇଏ ମୋ ମାଉସୀ ଝିଅ ଲୋ ବାବା। ଇଏ।
ଖାଇବା ଆଣିଛି, ଖାଇବୁ? କଣ ଖାଉଛୁ? ଟେଡ଼େ ମେଡ଼େ ଦେଖିନୁ କି? ତୁ କୁଆଡ଼େ ଆସୁଛୁ? ମଟନ ଖାଇବାକୁ ଆସୁଛୁ? ହେଁ, କୁଆଡ଼େ ଆସିଛୁ?
ଆସିଛି ମଟନ ଖାଇବା ପାଇଁ ମାମୁଁ ଘରକୁ। Mutton, mutton.
ରୋଷେଇ ଆଗେ?
ରୋଷିଆ ଆମର ମିସ୍ ରୋଜି।
ରୋଷେଇ କରିବୁ?
ମିସ୍ ରୋଜି ରୋଷିଆ।
ଏଇଟା ମ୍ୟାଚିଂ ମ୍ୟାଚିଂ, ସବୁବେଳେ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି ଦି ଜଣ। ଜମା ଦେନା, ଜମା ଦେନା, I ତାକୁ ଦେନା ଜମା।
ଆକ୍ଚୁଆଲି ସମସ୍ତେ ଆସିଛନ୍ତି ଜେଜେଙ୍କୁ ଦେଖିବା ପାଇଁ। ଜେଜେଙ୍କ ଦେହ ବହୁତ ଖରାପ ଅଛି, ସେଥିପାଇଁ ସବୁ ପିଇସି ମାନେ, ସବୁ ନାତି ନାତୁଣୀ ମାନେ ଆସିଛନ୍ତି ଦେଖିବା ପାଇଁ। ଏଠି ମାଳତୀ ଶୁଖୁଆ ଭାଜିକି ନେଇ ଆସିଲା। ସମସ୍ତେ ପଖାଳ ଖାଇବା ପାଇଁ ଏଠି ବସିଛନ୍ତି। ଶାଗ ଏଠି ଭଜା ସରିଥିଲା, ମାଛ ବି ଭଜା ହେଇସାରିଛି। ରୋଜି, କବଦେଇ, ବାପା, ଦେବଦେଇ ସବୁ ବସିଛନ୍ତି, ପଖାଳ ଖାଉଛନ୍ତି ଏଠି ବସିକି ସମସ୍ତେ ମିଶିକି।
ରୋଷେଇ ହଉଛି। ରୋଷେଇ ହେଲେ ଆମର ମାଗୁଣି ବେହେରା।
ମାଗୁଣି ବେହେରା।
ହଁ, ମାଗୁଣି ସାହୁ, ମାଗୁଣି ସାହୁ। ମାଗୁଣି ସାହୁ ରୋଷେଇ କରୁଛନ୍ତି। କେମିତି ରୋଷେଇ ଲାଗିବ ଭଗବାନ ଜାଣନ୍ତି। ଏ ଚାଲିଛି, ଚୁଲିରେ ରୋଷେଇ ଚାଲିଛି। ମାଟୁନୁ ମାଟୁନୁ ଏଠି।
ମାଟନ, ମାଟନ।
ଅଦା, ରସୁଣ, ଏଠି ମାଟୁନୁ ଅଛି।
ଧନିଆ।
ଢାଲା।
ଜରି।
ମାଟୁନୁ ମଛଲି ମଛଲି। ଏଠି ମାଛ ବି ଆସିଛି। ବୋଉ ଏଠି ମାଛ ଧୋଇ ନେଉଛି, ମୁଁ ଏଠି ହଳଦୀ ଲୁଣ ପକାଇ ଦେଉଛି ମାଛ ପାଇଁ। ଆଉ ତା ସହିତ ମଟନରେ ବି ହଳଦୀ ଲୁଣ ଟିକେ ପକାଇ ଗୋଳେଇକି ରଖିଦେବି। ହଳଦୀ, ଲୁଣ, ତେଲ ସବୁ ମିଶେଇକି ଗୋଳେଇକି ରଖିଦେବି। ତାପରେ ଏଠି ମାଛ ଭଜା ସରିଗଲା, ଆମେ ବସିକି ସମସ୍ତେ ଭାତ ଖାଉଛୁ। ଇଏ ବାବା ବି ଆସିବାର ଥିଲା, ସେମାନେ ବି ଆସିଗଲେ। ଏଠି ନୂତନ ଆଉ ମାଘାଇର, ମୋର ଆଉ ବାବାଙ୍କର, ଆମେ ଖାଇନଥିଲୁ ଚାରିଜଣ। ଆମେ ଚାରିଜଣ ଏଠି ବସିକି ପଖାଳ ଖାଉଛୁ।
ବର୍ତ୍ତମାନ ଆମର ପଖାଳ, ମାଛ ଭଜା, ଶୁଖୁଆ ଭଜା, ଶାଗ ଭଜା ଖିଆ ଚାଲିଛି। ଏବେ ଆମର ପଖାଳ, ମାଛ ଭଜା ଚାଲିଛି ଖିଆ। ତାପରେ କଣ ଖିଆ ହବ? ମଟନ ରୋଷେଇ ଚାଲିଛି। ଖାଇସାରିଥିଲା, ପୁଣି ଥରେ ମାଛକୁ ଦେଖି ଆସି ବସି ଖାଇଲା।
ଶୁଖୁଆ ନେଇ।
ରୋଜି ପିଲେ କଣ ହେଲା? କଣ ହେଲା?
ଆମ ଘରେ କିଛି ନାହିଁ ବାବା ଲୋ।
ବର୍ତ୍ତମାନ ଶୀତ ଦିନ, ଶୀତ ଦିନରେ ଆମେ ତାଳ ସଜ ଖାଉଛୁ। କେଉଁମାନେ ଶୀତ ଦିନରେ ତାଳ ସଜ ଖାଉଛନ୍ତି ଆଉ କାହା ଗଛରେ ହେଇଛି, ଆପଣମାନେ କମେଣ୍ଟ ଜଣାନ୍ତୁ। ଆମ ଗଛରେ ତାଳ ସଜ ହେଇଛି, ମାନେ ନାନୀଙ୍କ ଗଛରେ ହେଇଥିଲା, ସେ ନେଇକି ଆସିଥିଲେ। ଚାଲ ତ ଆମେ ଖାଇକି ଦେଖିବା କେମିତି କ'ଣ ଲାଗୁଛି।
ଦେଇ ଏଠି ତାଳ ସଜ ଖାଉଥିଲା, ଜେଜେଙ୍କୁ ଆଣିକି ଟିକେ ଖୋଇ ଦେଉଛି। ଆଉ ଜେଜେଙ୍କ ଦେହ ଯେହେତୁ ଭଲ ନାହିଁ, ସେ ଖାଇପାରୁନାହାନ୍ତି ନିଜେ କିଛି। ଏଠି ବଡ଼ ନାନୀ ବି ଆସିଛନ୍ତି ଆଉ ଇଏ ବି ବସି ଖାଉଛନ୍ତି।
ବାବୁନ, ତାଳ ସଜ ଖାଇବୁ? ହଁ, କହିବା ହେଲା।
ଆମର ବର୍ତ୍ତମାନ ବେଟାଇମର ତାଳ ସଜ, ମଟନ ସହିତ ତାଳ ସଜ। ଏଇଟା କାଢନି।
ଏ ନା, ସେଟା ହବନି, ଏଇଟା ସେଟା ନାଇଁ, ଆଉ ସେଟା ଗୋଟିଏ ହେଇଥିଲା। ନା, ନାଇଁ, ସେଟା ନାଇଁ, ସେଟା ହେଇନି, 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 ଗୋଟିଏ ହେଇଥିଲା।
ପାଣି ବାହାରିବ, ମିଠା ପାଣି।
ଏଟା ଆଉ ଟିକେ ଜଲ୍ଦି ହେଇଥିଲେ ହେଇଥାନ୍ତା ନା।
ପୁରା ଟାଣ ହେଇଗଲା।
ଟାଣ ହେଇଗଲା, ଭଲ ଲାଗୁଛି ନା?
ଚାଟିଥିଲା, ଏଇଟା ଟାଣ ହେଇଗଲା।
ବାପାଙ୍କର ପୁଅର ଏଠି ଖେଳ ଚାଲିଛି। ଦେଖନ୍ତୁ, ପୁଅ କେମିତି ଏଠି ହୁଳୁହୁଳି ପକାଉଛି ବାପାଙ୍କ ପାଖରେ ବସିକି। ଦେଖନ୍ତୁ, ଜିଭ କେମିତି ହଲଉଛି। ଆଉ ଏଠି ନାନୀ ମାନେ ମାଳତୀ, ସେ ତାର ପାମ୍ପଡ଼ ଛାଣୁଛି ବସିକି ଏଠି। ଯେହେତୁ ଆଜି ମଟନ୍ ଅଛି, ମଟନ୍ ସହ ପାମ୍ପଡ଼ ବି ଟିକେ ଖିଆ ହେବ, ସେଥିପାଇଁ ସେ ବସିକି ଏଠି ପାମ୍ପଡ଼ ଛାଣିବାରେ ପୁରା ବ୍ୟସ୍ତ ଅଛି। ଆଉ ଏ ନାନୀ ହେଲା ମୋ ରୋଷେଇର ନମ୍ବର ୱାନ୍। ଯାହା ରୋଷେଇ କରିବାକୁ ଇଏ ସବୁଥିରେ ଫାଷ୍ଟ ରୋଷେଇ କରିବାରେ। ଆଉ ଏଠି ବଡ଼ ନାନୀ ଠିଆ ହେଇଛନ୍ତି। ଇଏ ହେଲା ଆମର ସବୁଠୁ ବଡ଼ ପିଉସୀ, ଆଉ ଇଏ ହେଲେ ତ 3 ନମ୍ବର ପିଉସୀ।
ପାମ୍ପଡ଼ ଟିକେ ନଉନ।
ଆଉ ଏଠି ଜେଜେକୁ ମୁଁ ଟିକେ ଆସିକି ପାମ୍ପଡ଼ ଖୁଆଇ ଦେଉଥିଲି। ଆଉ ତାଙ୍କ ପାଟିଟା ଭଲ ଲାଗୁନି, ସେ ଶୋଇକି ରହୁଛନ୍ତି ନା, ତାଙ୍କ ଦେହ ବହୁତ ଖରାପ ଅଛି, ସେଥିପାଇଁ ତାଙ୍କୁ ଟିକେ ପାମ୍ପଡ଼ ଖୁଆଇ ଦେଉଛି।
ମଟନ ରୋଷେଇ କଲୁ? କଣ ଖାଉଛୁ? ଖାଉଛୁ କଣ?
ତାଳ ଗଜା।
ତାଳ ଗଜାଟା।
ଏଟା କଣ?
ସଜ।
ଏଟା ସଜ ଟିକେ ଗଜା ହେଇଯାଇଛି।
ପାମ୍ପଡ଼ ଖାଇ, ପାମ୍ପଡ଼ ନେ, ଏନେ ଆଁ କର, ଆଁ କର।
ବେଡ ଟାଇମରେ ତାଳ ହେଇଛି।
ହୁଁ, ଖା ଖା ପାମ୍ପଡ଼।
ତାଳ ସଜ ଖରା ଦିନ ରୁହେ ନା?
ଆମର ଶୀତ ଦିନରେ ତାଳ ସଜ ହେଇଛି, ବଢିଆ ବି ଲାଗୁଛି।
ଖାଇକି ହଜମ କରିନେ ହେଲା ତା ମଟନ ଇଏଟା ଆଣକୁ ସିଏଟା।
ପାମ୍ପଡ଼।
ଏଠି ଆମର ପନିର ଅଛି, ପନିର ତରକାରୀ ହେବ। ଆଉ ଯେହେତୁ ମାଳତୀ ଆଉ ବୋଉ ସେମାନେ ନନଭେଜ୍ ଖାଆନ୍ତିନି, ଆଉ ସେଥିପାଇଁ ତାଙ୍କ ଦୁଇ ଜଣ ପାଇଁ ଏଠି ପନିର ତରକାରୀ ଚାଲିବ।
ଏ ବାବୁନୁ, କଣ ଦଉଛୁ ଭାଇ? ଏଇ।
ହଁ, 12ଟା ଖଣ୍ଡେ ବାଜିଲେ। 12ଟା ହେଇନଥିଲା। ପାମ୍ପଡ଼ ଖାଇବ ନିଅ।
ଦେ ଦେ, ଦେଖୁন, ଦେ ଦେ, ଚୁନା ଚୁନା କରି ଫୋପାଡ଼ି ଦବ ହେଲା, ଦେଖ।
ଏଠି ଆମର ମଟନ୍ ରେଡ଼ି ହେଇଗଲା। ଆଉ ଶ୍ୱଶୁର ଘରୁ ଜ୍ୱାଇଁ ପୁଅ କୁଣିଆ, ସେଥିପାଇଁ ସେ ଆଗେ ବସି ପଡ଼ିଲେ କଦଳୀ ପତ୍ରରେ ଖାଇବା ପାଇଁ। ଶଳା, ଭିଣେଇ, ଶାଳୀ ଚାରିଜଣ ବସିଗଲେ ଖାଇବା ପାଇଁ।
ନା ନା, ମାଗେଇବ ନା, କଣ ଲାଗୁଛି?
ଖାଇନୁ ଏପର୍ଯ୍ୟନ୍ତ, କହିଲାଣି କଣ?
ଏ ଖାଇଲାଣି, କଣ ଲାଗୁଛି?
ଖରାପ ଲାଗୁଥିଲା ବି ଏମିତି କରତେ ପଡିବ।
ଭଲ ହେଇଛି।
ଏବେ ଆମେ କବଦେଇ, ଦେବଦେଇ, ମୁଁ, ମାନେ ବାପା ସମସ୍ତେ ଆମେ ଏକାଠି ବସି ପଡ଼ିଲୁ ସବୁ ସାଙ୍ଗ ହେଇକି ଖାଇବା ପାଇଁ, କାରଣ ସେମାନେ ନନଭେଜ୍ ଖାଇବେନି, ଆମେ ସମସ୍ତେ ଖାଇବୁ, ସେଥିପାଇଁ ସବୁ ସାଙ୍ଗ ହେଇକି ବସିଗଲୁ ଖାଇବା ପାଇଁ।
ଦେଖା ତ, ପୁଅକୁ ଟିକେ ଦେଖା, କଣ ଖାଉଛୁ ଦେଖା ତ ପୁଅକୁ।
ଏଇଟା ଜୟ ଜଗନ୍ନାଥ କରିଦେଲାଣି।
ହ୍ୟାଲୋ ଗାଇସ୍, ମୋ ପୁଅ ଏବେ ମୁତିଲା ଆମେ ଖାଉ ଖାଉ।
ମୁଁ ଯୋଉ ନୂତନ ଯାଇଥିଲି ସେଠି ରୋଷେଇ କରୁଥିଲି, ପୁରା ସର ପଡ଼ିଯାଇଥିଲା ନା।
ପାଣି କମ
ଆମେ ଏମିତି ଛାଙ୍କି କଲୁ ନା।
ପାଣି କମ କରିଥିବ।
ମୁଁ ଏଠି ଭିଡ଼ିଓ କରୁଛି, କବଦେଇ ଭାବୁଛି ମୁଁ ଫଟୋ ଉଠାଉଛି, ସେଥିପାଇଁ ସେ ପୁରା ଷ୍ଟାଚୁ ହେଇକି ରହିଛି। ତାପରେ ମଟନ୍ ଆଣିକି ଦେଖେଇକି ରହିଛି, ମାନେ ସେ ଭାବୁଛି ଫଟୋ ଉଠେଇଛି, କିନ୍ତୁ ମୁଁ ଭିଡ଼ିଓ କରିନେଉଛି। ଆଉ ତାପରେ ଏଠି ଆମେ ସମସ୍ତେ ମିଶିକି ଖାଇନେଲୁ। ଖାଇସାରିଲା ପରେ ଚାଲନ୍ତୁ ଦେଖିବା କେମିତି କ'ଣ କ'ଣ କ'ଣ। ଏବେ ଜେଜେଙ୍କ ସହ ତାଙ୍କ ମାନେ ନାନୀମାନେ ସବୁ ମିଶିକି ତାଙ୍କ ଚାରି ଝିଅ ଫଟୋ ଉଠେଇ ନେଉଛି। ତାଙ୍କ ଛଅ ଝିଅ, ଛଅ ଝିଅର ଆଉ ଦୁଇ ଝିଅ ଆସିନାହାନ୍ତି। ତାପରେ ଏଠି ବାପା, ବୋଉ ଆଉ ଚାରି ଝିଅ, ମାନେ ପୁଅ, ବୋଉ, ଝିଅ ସମସ୍ତେ ମିଶିକି ଫଟୋ ଉଠେଇ ନେଲେ। ତାପରେ ଏଠି ରୋଜି, ନୂତନ, ପୁଅ ତିନି ଜଣ ଠିଆ ହେଲେ। ମୁଁ ଏଠି ଫଟୋ ଉଠାଉଥିଲି, ଭିଡ଼ିଓ କରୁଥିଲି।
ତାପରେ ମୁଁ ଏଠି ବସିଲି, ୟାଙ୍କୁ ଫୋନ୍ଟା ଦେଇଦେଲି, ଇଏ ଟିକେ ଫଟୋ ଭିଡ଼ିଓ ଉଠେଇ ନେଲେ। ତାପରେ ଇଏ ଉଠେଇ ସାରିଲା ପରେ ତାପରେ ନୂତନ ଗଲା କରିବା ପାଇଁ, ଇଏ ବସିଲେ ସେଠି। ଆଉ ଏବେ ସମସ୍ତେ ବାହାରିଲେ ଘରକୁ ଯିବା ପାଇଁ। ନୂତନଟି ବାହାରି ସାରିଲାଣି ଆଉ ନାନୀମାନେ ସବୁ ବାହାରି ସାରିଲେଣି ଘରକୁ ଯିବା ପାଇଁ।
ଏ ବଢ଼ିଆ, ଚାରି ଜଣ ଠିଆ ହେଇଯାଇଛନ୍ତି ଗୋଟେ ଲାଇନରେ, ଚାରି ଜଣ ଠିଆ ହେଇଯାଇଛନ୍ତି।
ମା ପୁଅ ଏବେ ବାହାରିଲେ ଯିବା ପାଇଁ। ନୂତନ ଏଠି ସ୍କୁଟି ଷ୍ଟାର୍ଟ କଲା ଆଉ ଦେଇ ଗାଡ଼ିରେ ବସିଲା। ମା ପୁଅ ଏବେ ଫାଷ୍ଟ ଯିବେ, ତାପରେ କିଏ କିଏ ଯାଉଛି ଚାଲନ୍ତୁ ଦେଖିବା।
ଟାଟା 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 ଟାଟା।
ମା ପୁଅ ଯାଇସାରିଲା ପରେ ପଛଆଡ଼େ ରେଡ଼ି ହେଇଗଲେ ମା ଝିଅ ଯିବା ପାଇଁ। ମା ଝିଅ ଯାଇସାରିଲା ପରେ ତାପରେ ଆଉ କିଏ ଯାଉଛି ଚାଲନ୍ତୁ ଦେଖିବା।
ବାଏ। କଣ ଦେବି? ବାଏ ଲାଗୁଥିଲୁ।
ମାଳତୀ ଏଠି ପୁଅକୁ ଆଗରେ ନେଇକି ପଳେଇଥିଲା। ଆଉ ସେ ଦେଖନ୍ତୁ ଦେଇକି ଆଉ ରୋଜିକି ଦେଖ କେମିତି କାନ୍ଦୁଛି। ତାଙ୍କ ସେତେ ମିଶି ଯାଇଛି ଯେ ସେ କାନ୍ଦୁଛି କି ତାଙ୍କ ସାଙ୍ଗରେ ଯିବ ବୋଲି।
ବାଏ ବାଏ। ସେ କିଛି ହଉନି ଦେଖୁନୁ। ବାଏ। ଆ ଆ I ଧନା, ଆ। ଅନଲ ଯାଉନି। ଆ ଆ ଯିବା। ଆରେ ଆରେ, ଗାଧି ପାଖକୁ ନେଇ ଚାଲ ଟିକେ। ଆ ଆ, ଆସୁନୁ ଆସୁନୁ ବେ। ଆ ଆ ଯିବା, ଆ ଆ।
ଏଠି ଦେଖନ୍ତୁ ନା, ବାବା ବାହାରିଲେ ଯିବା ପାଇଁ, ତା ବାବା ସହ ବି ସେ ଯିବା ପାଇଁ କାନ୍ଦୁଛି। ଯିଏ ଯାଉଛି ଗାଡ଼ିରୁ ଟୋଟାଲ୍ ଓହ୍ଲଉନି, ତ ଜିଦ୍ଦି କରୁଛି ଯିବା ପାଇଁ। ଆପଣମାନେ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।